Ladies and gentlemen, after a few, नहीं, few days नहीं, after a long time, Bayan and I are going to make a vlog, make a zabardast vlog. Bhabani ମୋତେ ଆଜି ସଣ୍ଡେ ଯେହେତୁ, ବାବାନୀ ମୋତେ ସକାଳୁ ଫୋନ୍ କଲେଣି 9ଟାରୁ।
9ଟାରୁ ଫୋନ କରିକି ତାଙ୍କ ମୁଣ୍ଡଟା ରଖିଦେଲି।
କହିଲେ ଜଲ୍ଦି ଆସ। ଆମ ସବୁ ସଣ୍ଡେରେ ସେ ଫୋନ୍ କରେ। ଏମିତି ନର୍ମାଲ ଦିନରେ ବି ତାର ଇଚ୍ଛା ଫୋନ୍ କରିବାକୁ, ହେଲେ ମୁଁ ବହୁତ ମନା କରେ ବୋଲି ସେ ଜାଣିଦେଇଛି ସେ ନର୍ମାଲ ଦିନରେ ଆସିବେନି, ସଣ୍ଡେରେ ଆସିବାର ଚାନ୍ସ ଥାଏ। ମାନେ ମୁଁ ଟିକେ ଆସିଲି, ସେଇଠି ଫୁଟବଲ ଖେଳିବ। ଆଉ ପାଖରେ ଏଠି ସାଙ୍ଗ ପିଲା କି ନାହାନ୍ତି ତ।
ଅଛନ୍ତି, କିନ୍ତୁ ସେ ଗାଁକୁ ପଳେଇଛନ୍ତି। ମୋର ଆଉ ଗୋଟେ ସାଙ୍ଗ ଥିଲା, କିନ୍ତୁ ସିଏ ବି ଗାଁକୁ ପଳେଇଛି।
ଆଚ୍ଛା, ତାହେଲେ କେହି ନଥିଲେ ତୁ ମତେ ଫୋନ୍ କରୁ। ତାହେଲେ ଯେତେବେଳେ ଥିବେ ଆଉ କେହି ଫୋନ୍ କରିବୁନି, ହେଲା? କରିବୁନି, କରିବୁନି।
କରିବି, କରିବି ମାନେ କରିବି।
ତ ଏମିତି ତାକୁ ଟିକେ ଭଲ ଲାଗେ ମେ ବି ମୁଁ ଆସିଲେ। ଏବେ ଆଗକୁ କ'ଣ ହବ, ବଡ଼ ପିଲା ହେଇଯିବ, ଭୁଲି ଭୁଲା ଯିବ, ଛାଡ଼ନ୍ତୁ ସେ କଥା। ତ ଆମେ ଏବେ ଯେହେତୁ ମୁଁ ଆସିଛି, ରାତି ହଉ ପଛେ, ଏବେ ଟାଇମ୍ ହେଇଗଲାଣି 9:50। ମିଛ କହୁନି। ଆମେ ଟିକେ ଏବେ ଫୁଟବଲ ଖେଳିବୁ ଯେହେତୁ ଆସିଛି ମୁଁ। ତାପରେ ଆଜି ଖେଚୁଡ଼ି ମୋ ମାଇଙ୍କୁ କହିଥିଲି ଟିକେ କରିବ, ଟିକେ ଭଲ ଲାଗେ।
ଟିକେ ତା ସାଙ୍ଗେ ଟିକେ ଖଟରେ ଖାଇଦେଲେ ଟିକେ ଆହୁରି ବେଟର ଲାଗନ୍ତା।
ତ ତାପରେ ତାପରେ କିଛି ଜରୁରୀ କଥା ଅଛି।
ଦେଖ, ସେକି
ଟପିକ୍ ହେଲା ଭବାନୀ, କଥା ହବା ହେଲା। ଏବେ ଗୋଟେ ଛୋଟ ଟାଇମ୍ ଲାପ୍ସ ଅନ୍ ଫୁଟବଲ ପ୍ଲେଇଂ। ଭବାନୀ, ମୁଁ ଭାବିଲି ବୋଧେ ରାତିରେ ରୋଡରେ ଲାଇନ୍ ଲାଗିଥିବ, ମାନେ ଲାଇଟ୍ ଥିବ, ହେଲେ ଲାଇଟ୍ ନାହିଁ। ତ ଆମେ ଏଇଠି ଖେଳିଦେବା। ଅଜାଙ୍କୁ ଟିକେ ଭିତରୁ ବିଦା କରିଦେବା। ଆଜ୍ଞା ଦାଦା, ନାଇଁ, ଏଇଠି ଟିକେ ଫୁଟବଲ ଖେଳିବୁ, ଫୁଟବଲ ଟିକେ ଖେଳିବୁ, ଫୁଟବଲ, ଫୁଟବଲ, ଫୁଟବଲ ଆଜ୍ଞା।
ଏଇନା ରାତି ଫୁଟବଲ ଖେଳିବ, ଭଲ ହଜିବ।
ଏଇଠି ଖେଳିବୁ। ମାନେ ତୁ ଯୋଉ ଯେମିତି ମାରୁ ଟିକେ ଖେଳ ତ, ଏମିତି ଏମିତି।
କରିବି ତ।
ହଁ, 20 ଥର। ବାନି, ବାନି, ର ର, ବାନି, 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 ର ଟିକେ। 20 ଥର କରିବୁ ଯେମିତି। ଯଦି ଡିସମିସ୍ ହେଲା, ତାହେଲେ ତୁ ଜାଣିବୁ ଯେ ତୁ ତୋ ଯୋଉ ଡ୍ରିମ୍ ଅଛି ଏବେର ଡ୍ରିମ୍ ହେଲା ଯୋଉ ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟର ହେବା ପାଇଁ, ତାହେଲେ ସେଟା ଡିସମିସ୍ ହବ। ତ ନେକ୍ସଟ ଟାଇମ୍ କେବେ କହିବୁ ନାହିଁ, ହେଲା? Ready, start. One,
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19.
ଏଇ 19 ରହିଗଲୁ।
ମୁଁ ନିଜେ କ୍ୟାଚ୍ କରିଦେଲି, ମୁଁ ଭାବିଲି 20 ହେଇଗଲା।
ତୁ 19 କହୁଛୁ, କେମିତି 20 ହେଇଗଲା? ନାଇଁ, ଡିସମିସ୍ ହେଲା।
ସେଇଟା ସେ ଧରି ପକେଇଲା।
ହଉ, ନାଇଁ, ମୁଁ ବୁଝିପାରିଲି, ତୁ କରିଦେଇଥାନ୍ତୁ। ଓକେ, ତାହେଲେ ତୋର ମେ ବି ଚାନ୍ସ ଅଛି, ହେଲା ହବାର ନାଇଁ।
ଦେଖ, ମୁଁ 30।
ଏବେ ଲେଭେଲ ଅଫ ଡିଫିକଲ୍ଟି ବଢିବ ନା, ଆଉ କ'ଣ ସେମିତି ତୋର ଇଜିରେ ଚାଲିଥିବ କି? ଏବେ ମିଡିୟମ ଲେଭେଲର କୋଶ୍ଚିନ୍ ଦିଆହବ ତୋତେ। ଏଇଆ କି ଏବେ ତୋ ପାଇଁ ଟାସ୍କ ଏଇଆ କି ମୁଁ ଏବେ ପାଞ୍ଚ ଥର ମାରିବି, ଯେମିତି ସେ କାନ୍ଥରେ ନ ବାଜେ। ଆଉ ମୁଁ ଦେଖିକି ମାରିବୁ, ଅଜା ସେପଟେ ବସିଛନ୍ତି, ହେଲା? ଠିକ ଅଛି। ଭବାନୀ, ତୁ କହ, ନିଜେ ତୁ ଆଡମିଟ୍ କର କି ତୁ ହାରିଲୁ କି ନାହିଁ?
ୟେସ୍, ହାରିଗଲି।
So this is our halat after 30 minutes of gameplay. ଆଉ ଆଜି ଏଠି ଆସିବାର ଗୋଟେ ରିଜନ୍, ଏମିତିର ଆସିବାର ଡେଲି ଇଚ୍ଛା ଥାଏ, ରିଜନ୍ ଏଇଟା ଲାଗିଯାଇଛି। ଆଜି ମଣିଷ ଟିକେ ଥଣ୍ଡାରେ ଶୋଇବ ବାସ୍। ଆଜି 17-80 ଡିଗ୍ରୀ ଦେଇ, 18 ଡିଗ୍ରୀ ଦେଇ ଶାନ୍ତିରେ।
18 ନୁହଁ, ପୁରା 17 ଡିଗ୍ରୀ ଦେଇ।
ଆଉ ଟିକେ ଓଭର ଟିକେ ଗରମ ହୁଏ ତ ମୋଠୁ ବି। ସମସ୍ତଙ୍କ ଘରେ ଯେତିକି ରହନ୍ତି, ତାଙ୍କୁ ସବୁଠୁ ଅଧିକ ଗରମ ହୁଏ। ଆଉ ମାମୁଙ୍କର 25ରେ ଦେଲେ ବି ତାଙ୍କର ବହୁତ। ଚାଲନ୍ତୁ, ଏବେ ଟିକେ ମଣିଷ ରେଷ୍ଟ ନେବ, ତାପରେ ଦେଖିବା। ଆଉ ବାବାନୀ ଯୋଉ କଥାଟା କହୁଥିଲି, ସେଇଟା ଏଇଆ ହେଲା, ମୁଁ କହୁଛି। ତ ଯୋଉ କଥା ଥିଲା ବାବାନୀ ଉପରେ, ମାନେ ଟପିକ୍ ଥିଲା ବାବାନୀ, ସେଇଆ କି ଦୀର୍ଘ 2 ମାସ ଧରି ବାବାନୀ from the bottom of his heart ସେ ଫଲୋ କରି ଆସୁଛି ରୋନାଲ୍ଡୋକୁ। ଆଉ ରୋନାଲ୍ଡୋ କ'ଣ କ'ଣ ଖାଏ, କ'ଣ ନାହିଁ, କେତିକି କ'ଣ ୱାର୍କଆଉଟ୍ କରେ, ଏସବୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖୁଛି। କ'ଣ ଖାଏ ତ ସେଇଟା ସର୍ଚ୍ଚ କରିପାରିବନି, ମାନେ କ'ଣ ସର୍ଚ୍ଚ କଲେ ସେଇଟା ଆସିବ ସେ ତ ଜାଣିନି। ତ ସେସବୁ ମୋତେ ପଚାରେ। ମୁଁ କେଉଁ ଜାଣିଛି? ମୁଁ ତାକୁ ଯାହା ଯାହା ରୋନାଲ୍ଡୋ ଖାଏ, ତାକୁ ମୁଁ ଯାହା ଯାହା କହେ। ଆମେ ତ ଜାଣିଛନ୍ତି ନା କ'ଣ କ'ଣ ଖାଏ ସେ। ତ ମାନେ ତାର ଫିଜିକ୍ ବାବାନୀକୁ ବହୁତ ଭଲ ଲାଗେ, ଆଉ ତାର ଏଗିଲିଟି, ମାନେ ଏଜିଲିଟି ଆଉ ଫ୍ଲେକ୍ସିବିଲିଟି ଏସବୁ। ତ ବାବାନୀ ତା ପାଇଁ ହେବା ପାଇଁ ଚାହୁଁଛି। ତାର ଏବେ ପ୍ରେଜେଣ୍ଟ ଅଛି ଗୋଲ୍ କି ସେ ଗୋଟେ ଇଣ୍ଟରନ୍ୟାସନାଲ ଫୁଟବଲ ପ୍ଲେୟର ହେବ।
ଏବେ ଟିକେ ଟିକେ ବେଟର ଖେଳିଲେଣି।
ହଁ, ଏଇଟା କିନ୍ତୁ ସତ କଥା। ଯେହେତୁ ସେ ମାସେ ହେଲା ଫୁଟବଲ, ମାସେ ଦେଢ଼, ହଁ, ମାସେ ଖଣ୍ଡେ ହେଇଯିବ ଫୁଟବଲ ଆସିଛି, ସେ ଟିକେ ଏବେ ଭଲ ଖେଳୁଛି। ସେଥିପାଇଁ ତାର ଟିକେ ଡ୍ରିମ୍ଟା ନା ଏବେ ପୁରା ସେଇ ଲେଭେଲ୍ ପର୍ଯ୍ୟନ୍ତ ପଳେଇଛି।
ଯେତେବେଳେ ମୁଁ ଫୁଟବଲ
ସେ ଯାହା ବି ଖାଉଛି, ମୋତେ ବେଳେବେଳେ ଫୋନ୍ କରୁଛି, ମୋ ହଷ୍ଟେଲରେ ଥାଏ କି ବିଠୁ ଭାଇ, ଆଜି ଯୋଉ କୋଲ୍ଡ ଡ୍ରିଙ୍କସଟା ମୋତେ ବହୁତ ବାଧ୍ୟ କଲେ, ମୁଁ ପେଇଦେଲେ ମୋତେ, ତ ମୁଁ ପିଇ ଦେଇଛି। ମୁଁ ତାକୁ କହିଲି, ହଉ ଯଦି ଗୋଟେ ପିଇଦେଲୁ। ସେ ଏମିତି ବେଳେବେଳେ ପିଏ, କିନ୍ତୁ ଯେହେତୁ ପିଇ ଦେଇଛି ଆଉ କିଛି ଅପସନ୍ ନାହିଁ, ତ ଏଇଟା କହିବାର ଏଇଟା ହିଁ କହିହବ କି ହଁ, ସେ ପିଇଦିଏ। କିନ୍ତୁ ତାପରେ ଗୋଟେ 2 ମାସ ଟୋଟାଲି ସେ ଛୁଏଁ ନାହିଁ, ଡାଇରେକ୍ଟ ବନ୍ଦ କରିଦେଲେ ସେ ଗୋଟେ ତା ମୁଣ୍ଡ କାମ କରିବ? ସେ ଏତେ ଏତେ ଖାଉଥିଲା। ଆଉ ସେ ସବୁଥିରେ ବି ତାର ରେଷ୍ଟ୍ରିକ୍ସନ୍ ହେଇଯାଇଛି। ଆଉ ସେ ଏବେ ବି ଶୁଣୁଛି, ମାନେ ଯାହା ଖାଇବା ପୂର୍ବରୁ ପଚାରୁଛି, ଏମିତି ଏଇଟା ଖାଇଲେ ଠିକ୍ ହେବ ନା ସେଇଟା ଖାଇଲେ ଠିକ୍ ହେବ ନା। ବେଳେବେଳେ ତ ଚିଟିଂ ହେଉଛି ତାର। ଆଉ ବାସ୍ ତାର ଓଭରଅଲ୍ ଫିଜିକ୍ରେ ବି ଟିକେ ଚେଞ୍ଜେସ୍ ଆସିଛି। ସେ ଟିକେ ହାତ ଧୋଇକି ଆସିଲା ବେଳକୁ ଖାଇସାରିଲାଣି। ମାନେ ତୁ ଯୋଉ ଖାଉଥିଲା ଆଇଟମଟା ମୁଁ ବୁଝିପାରିଲିନି ନା, କ'ଣ ଚକଟି ଚୁକୁଟା ଖାଉଥିଲୁ?
ଭାତ।
ଭାତ ଆଳୁ, ଏଇଟା ଫେଭରେଟ୍। ବାହ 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 ବାହ! ସେଇଥିପାଇଁ ଯୋଉ ଗୋଲ ଗାଲଟା କେବଳ ଏଇଥିରେ, ଏଇ ଦ୍ୱାରା ଭାତ ଆଳୁ ହେଲା। ନାଇଁ, ଧୀରେ ଧୀରେ କମିଲାଣି। ମାନେ ଗେମ୍ ଖେଳୁଥିଲା ତ ମୁଁ କହିଲି, ସେଠି କାର ଆସିଲେ ସେ ଗେମ୍ରେ, ମୁଁ କହିଲି ତୋର ଫେଭରେଟ୍ କାର୍ କ'ଣ? ସେ କହିଲା ଆଉ ତାପରେ କୋଉ ଗୀତଟା ବୋଲିଲୁ?
ବୁଗାଟି। मैं सी हूँ साउथ दिल्ली की एक गन वाला टाइटल मन वाला थी तो मंजू को रख तो नहीं करूंगी, ऐसे छोटी मोटी गाड़ी में मैं नहीं बैठूंगी, हाँ जानती नहीं तू।
ଭାଇ, ପୁରା ଭଏସ ବି ଚେଞ୍ଜ ହେଲା, ପୁରା ଯେମିତି ସେମିତି। ଏ ଗୀତ ନୁହେଁ, ସେ ପଇସା ଯୋଉ ଗୀତ, ସେଇଟା ସବୁ ଶିଖି ଦେଇଛି। ଯେତିକି ସବୁ ଟ୍ରେଣ୍ଡିଂ ମ୍ୟୁଜିକ୍ ସବୁ ପାଠ ସହ ଏସବୁ ତାର ଏକ୍ସଟ୍ରା ଆକ୍ଟିଭିଟିରେ ସେ ବି। ମାନେ ଏବେ ଆଉ କୋଉ ଟ୍ରେଣ୍ଡିଂରେ ଆଉ କୋଉ ଗୀତ ଅଛି? ପଇସା ପଇସା ଗୀତଟା ଟିକେ।
पैसा दफा ये।
ସ୍ୱପ୍ନ ଦେଖିଥିଲୁ ରୋନାଲ୍ଡୋ ବିଷୟରେ କହୁଥିଲୁ, ସତରେ ଦେଖିଥିଲୁ? ସତରେ ସିରିୟସଲି କଣ ଦେଖିଥିଲୁ?
ରୋନାଲ୍ଡୋକୁ ମୁଁ ଧରି କାନ୍ଦୁଛି।
ମାନେ ଦେଖା ହେଲା ରିଅଲରେ, ଦେଖିକି ତାକୁ ଧରି କାନ୍ଦୁଛୁ। ଆଚ୍ଛା, ହଉ। ଆଉ
ଆଉ ମୁଁ ତ 2030 ପାଇଁ ୱେଟ୍ କରିଛି, କାହିଁକିନା ମୁଁ ପର୍ତ୍ତୁଗାଲ ଯିବି।
କଣ ପାଇଁ? 2030ରେ କଣ ହବ ଯେ ତୁ ପର୍ତ୍ତୁଗାଲ ଯିବୁ?
ପର୍ତ୍ତୁଗାଲ ଭର୍ସେସ୍ ହେବ ଏଇ ଯୋଉ ସାଉଦି ଆରେବିଆ।
ଭାଇ ସାହେବ, ମୁଁ ସେ ବିଷୟରେ ଜାଣିନି, ମୁଁ କିଛି କହିପାରିବିନି।
କିନ୍ତୁ ସତରେ ହବ ଭାଇ।
ଆଚ୍ଛା ହଉ, ହେଲା, ଯିବୁ 2030ରେ। ହେଲେ ମାନେ କିନ୍ତୁ ରୋନାଲ୍ଡୋ ଟିକେ ଟିକେ ତାର ଏଜ୍ ଟିକେ ହେଇଯାଇଥିବ ନା, ଆହୁରି ରହିଲାଣି 6 ବର୍ଷ। ଏବେ 2024, 2030ରେ।
ସେ ଫୁଟବଲ ଖେଳୁଥିବ ନିଶ୍ଚୟ।
ହଁ, ଖେଳୁଥିବ। ଆଉ କଣ ଜାଣିଛୁ ତା ବିଷୟରେ? ତା ଘର କୋଉଠି?
ତା ଘର ହେଲା ପର୍ତ୍ତୁଗାଲ।
ଆଉ ମେସି ଘର?
ଆର୍ଜେଣ୍ଟିନା।
ଆଉ ପର୍ତ୍ତୁଗାଲର capital?
Lisbon.
This is